ପଥର ଯେତେ ଦୁର୍ନୀତି ସେତେ। ଗୋଟିଏ ବନ୍ୟା ସହିଲାନି 4.5 କୋଟିର ବନ୍ଧ। ଗାଁ ଆଡ଼କୁ ମାଡ଼ି ଆସୁଛି ନଈ। ସୁବର୍ଣ୍ଣରେଖାର ଗତିରେ ପ୍ରତିବନ୍ଧକ ଲଗାଇବାକୁ 2025 ମାର୍ଚ୍ଚରେ ତିଆରି ହେଲା ପଥର ବନ୍ଧ ସହ ସ୍ପର, ଯାହା ଗୋଟିଏ ବର୍ଷର ବନ୍ୟା ସମ୍ଭାଳି ପାରିଲାନି। ପାଣି ସୁଅରେ ଭାସିଗଲା 4,75,84,790 ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସାନ ରାଉତପଡ଼ା ନିକଟରେ ଅଧିକ ଗଭୀର ସୁବର୍ଣ୍ଣରେଖା। ସ୍ଥାନୀୟ ଅଞ୍ଚଳର ସୁରକ୍ଷା ପାଇଁ 2025 ମାର୍ଚ୍ଚ ମାସରେ ନିର୍ମିତ ବନ୍ଧ ସୁରକ୍ଷା ଦେବା ବଦଳରେ ଛାନିଆ କରୁଛି। ପ୍ରଖର ସୁଅରେ ବନ୍ଧର ପ୍ରାୟ 50ରୁ 60 ମିଟର ଧୋଇଯାଇଛି। ଆଗକୁ ନଦୀ ବନ୍ଧ ଭାଙ୍ଗି ଆଖପାଖ 5 ଖଣ୍ଡ ଗାଁ କ୍ଷତିଗ୍ରସ୍ତ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ବର୍ତ୍ତମାନ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଯଦି ବନ୍ୟା ଆସିବ କିମ୍ବା ଗୋଟେ ପ୍ରବଳ ବାତ୍ୟା ଝଡ଼ ହେଇଯିବ ବର୍ଷା, ତାହେଲେ କୌଣସି ମୁହୂର୍ତ୍ତରେ ବି ଚାଲିଯାଇପାରେ। ଏବଂ ଏ ସାନରାଉତପଡ଼ା ଗାଁ ସହିତ 6-7ଟି ଗାଁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଆମେ ଭୟଭୀତ ଅବସ୍ଥାରେ ଅଛୁ।
ଚାରିପାଖେ ପଥର ପେଞ୍ଚ ହେଉଛି, ଏଇ ମଝିଟାକୁ ରଖିଛନ୍ତି। ଏଠି ଘାଟ ହେବ ବୋଲି କହିଥିଲେ, ଘାଟ ବି କରୁନାହାନ୍ତି କିଛି ନା। ଏଇରକମ ଅସୁବିଧାରେ ଆମେ ପଡ଼ିଛୁ ଆଉ।
ରାଉତପଡ଼ାଠାରୁ କୋଟସାହି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କୂଳ ଖାଉଛି ସୁବର୍ଣ୍ଣରେଖା। କୂଳ ଖାଉଥିବା ନଦୀର ସୁଅ ରୋକିବା ସହଜ ନୁହେଁ। ଯଦି ପ୍ରୟାସ କରାଯାଏ ତେବେ ବଡ଼ ବଡ଼ ପଥର ପକାଇବାକୁ ପଡ଼ିବ। ହେଲେ ଠିକାଦାରଙ୍କ ଲାଭଖୋର ମନୋଭାବ ଯୋଗୁଁ ଜଳେଶ୍ୱରରେ ଅତି ଛୋଟ ଓ ହାଲୁକା ପଥର ପକାଯାଇଛି। ଜଳସେଚନ ବିଭାଗ ପକ୍ଷରୁ ନିର୍ମିତ ସ୍ପର ଏବଂ ପଥର ବନ୍ଧର ମାନକୁ ନେଇ ପ୍ରଶ୍ନ ଉଠିଛି। କାମ କରିବା ସମୟରେ ଲୋକଙ୍କ ହିତ କଥା ଭୁଲି ଯାଉଛନ୍ତି ଠିକାଦାର।
ଏବଂ ଏମିତି କ'ଣ ପଥର ବନ୍ଧ ହେବା କଥା? ଏତିକି ଛୋଟ ଛୋଟ ପଥର ଲାଗିଛି ଏବଂ ସବୁଗୁଡ଼ାକ ମଲା ପଥର ଏବଂ ନିମ୍ନମାନର। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଏଥର ଦୁଇ ତିନିଟା ଯେଉଁ ବନ୍ୟା ଆସିଥିଲା ସୁବର୍ଣ୍ଣରେଖାରେ, ଏଇଥିରେ ସିଏ ଧୋଇଗଲା। ଏ ଗାଁର ସୁରକ୍ଷା କ'ଣ ଦେବ ଏଠି ଆଜ୍ଞା? କୋଟି କୋଟି ଟଙ୍କାର ଦୁଇଟା ସ୍ପର୍କ ପାଇଁ 4 କୋଟି ଟଙ୍କା ମଞ୍ଜୁର ହୋଇଥିଲା ସରକାରଙ୍କ ପାଖରୁ, ହେଲେ ସମ୍ପୂର୍ଣ୍ଣ ଭାବରେ ଏଠି ବାଟମରଣା ହେଇଯାଇଛି।
ଯିଏ ପଥର ପେଚିଂ ହେଇଥିଲା ସେ ସମ୍ପୂର୍ଣ୍ଣ ନିମ୍ନମାନର ପଥର ଏବଂ ମଲା ପଥର, ଛୋଟ ଛୋଟ ପଥର, ଯାହାକି ଗୋଟିଏ ମାନେ ଯଦି ଗୋଟେ ବନ୍ୟାକୁ ସେଟା ସମ୍ଭାଳୁ ନାହିଁ।
ଆମେ ଯେତିକି ଯାହା ସର୍ଭେ କରିକି ଦେଖିଛୁ, ଯେଉଁଠି ଯାହା ଦରକାର ହେବ ଆମେ DPR ତିଆରି ଚାଲିଛି। ନେକ୍ସଟ ଆମେ TSC ହେଲେ ସେଗୁଡ଼ା ପଠାଉ।
ସରକାରୀ ରାଜକୋଷରୁ ଖର୍ଚ୍ଚ ହେଲା 4.5 କୋଟି, ହେଲେ କାମ ନୋହିଲା। ତେଣୁ ପ୍ରଶାସନ ଉପରେ ଭରସା ନାହିଁ। ନିଶ୍ଚିନ୍ତରେ ଶୋଇପାରୁନାହାନ୍ତି ନଦୀ କୂଳିଆ ଲୋକେ। ପୁରା କାମର ତଦନ୍ତ କରି ଠିକାଦାର ଏବଂ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆଗକୁ ଜନ ଆନ୍ଦୋଳନକୁ ସାମ୍ନା କରିବ ଜିଲ୍ଲା ପ୍ରଶାସନ। ଏମିତି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଜଳେଶ୍ୱରରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।